ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ। ଚାଉଳ ଟଙ୍କା କାହାର? ନବୀନଙ୍କ ସ୍ପଷ୍ଟୋକ୍ତି, ଓଡ଼ିଶାବାସୀଙ୍କ ଟଙ୍କା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ନୂଆ ଯୋଜନାରେ ଉପକୃତ ହେବେ ଅଧିକ 25 ଲକ୍ଷ ଗରିବ। ଫମ୍ପା ମାଠିଆର ଶବ୍ଦ ବେଶୀ, ଏହି ଶବ୍ଦ ସହ ନବୀନ ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ବିଜେପିକୁ କଲେ ଟାର୍ଗେଟ। ବିଜେପିର ପାଲଟା ପ୍ରଶ୍ନ, କେତେ ପ୍ରତିଶ୍ରୁତି ପାଳନ କରିଛି ବିଜେଡି? 2019 ପାଇଁ ରାଜ୍ୟ କଂଗ୍ରେସର ସଜବାଜ। ସେଣ୍ଟ୍ରାଲ ସ୍କ୍ରିନିଂ କମିଟିକୁ ପଠାଗଲା 44 ଜଣିଆ ତାଲିକା। ଆଗୁଆ ପ୍ରସ୍ତୁତିକୁ ନେଇ ଫିକ୍ସିଂର ଗନ୍ଧ ବାରିଲା ବିଜେପି। ବିଜେଡିର ମତ, ପଡ଼ିବନି କୌଣସି ପ୍ରଭାବ। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କୁ ଧାଡ଼ିରେ ଶୃଙ୍ଖଳିତ ଦର୍ଶନ କଲେ ଭକ୍ତ। ପ୍ରଥମ ଦିନରେ କିଛି ଭକ୍ତ ସେବାୟତ କରିଥିଲେ ବିରୋଧ। ସପ୍ତାହରେ ଗୋଟିଏ ଦିନ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆସନ୍ତାକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। 46ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବେ ନେବେ ଦାୟିତ୍ୱ। ଉତ୍ତର ପୂର୍ବ ରାଜ୍ୟରୁ ପ୍ରଥମ ପ୍ରଧାନ ବିଚାରପତି। ଆଜିଠୁ ପ୍ଲାଷ୍ଟିକ୍ ବ୍ୟାନ୍। ରାଜ୍ୟର 5ଟି ମହାନଗର ନିଗମ ସମେତ ପୁରୀ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ମନା। ପ୍ରଶାସନ ପକ୍ଷରୁ ବିଭିନ୍ନ ଦୋକାନରେ ରେଡ୍। ଲୋକଙ୍କୁ ସଚେତନ କରିବାକୁ ହେଉଛି ଉଦ୍ୟମ। ଏବଂ ବାପୁଙ୍କ ସ୍ମୃତିରେ ଦେଶବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ। ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଲେ କିଟ୍ ଓ କିସ୍ ଛାତ୍ରଛାତ୍ରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଖାଦ୍ୟ ସୁରକ୍ଷାରେ ଯୋଗାଇ ଦିଆଯାଉଥିବା ଚାଉଳ ପାଇଁ ଥିବା ଟଙ୍କା କାହାର, ଏହାକୁ ନେଇ ରାଜନୀତି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ତାହା ଓଡ଼ିଶାବାସୀଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଆଜି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବା ଅବସରରେ ଏହା ସ୍ପଷ୍ଟ କରିଛନ୍ତି ନବୀନ। ନୂଆ ଯୋଜନା ଦ୍ୱାରା ଉପକୃତ ହେବେ ଅଧିକ 25 ଲକ୍ଷ ହିତାଧିକାରୀ।
ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନେକ ଗରିବ ବାଦ ପଡ଼ିଥିଲେ, ଏବେ ସେମାନେ ଉପକୃତ ହେବେ। ବିଭିନ୍ନ ଯୋଜନାକୁ ନେଇ ରାଜ୍ୟ କେନ୍ଦ୍ର ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଚାଉଳ ପାଇଁ କିଏ କେତେ ଟଙ୍କା ଦେଉଛି ତାକୁ ନେଇ ରାଜନୀତି ହେଉଛି। ନବୀନ ଆଜି ସ୍ପଷ୍ଟ କରିଛନ୍ତି, ଏହା ଆପଣଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା, ଆପଣମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ ବୋଲି ନବୀନ କହିଛନ୍ତି।
2014 ନିର୍ବାଚନରେ ଆମେ ରାଜ୍ୟର ନିଜ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ପ୍ରମିସ୍ କରିଥିଲୁ। ଆଜି ଆମେ ଆମ କଥା ରଖିପାରିଛୁ, ଏଥିପାଇଁ ମୁଁ ବହୁତ ବହୁତ ଖୁସି। ବର୍ତ୍ତମାନ ରାଜ୍ୟର 25 ଲକ୍ଷ ଗରିବ ଲୋକ ଏହି ଯୋଜନାରେ ସୁବିଧା ପାଇବେ।
ରାଜ୍ୟର ଚାରୋଟି ସ୍ଥାନ ବଲାଙ୍ଗୀର, ବଙ୍ଗୋମୁଣ୍ଡା, ବାଲେଶ୍ୱର, ଜଳେଶ୍ୱର, ମୟୂରଭଞ୍ଜର ଖୁଣ୍ଟା ଓ ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ଯୋଜନାର ଶୁଭାରମ୍ଭ କରିଛନ୍ତି। ସୁବିଧା ପାଇବେ 25 ଲକ୍ଷ ଗରିବ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 18 ଲକ୍ଷ। ଅକ୍ଟୋବର 10 ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ସରିବ। ଚଳିତ ମାସରୁ ମିଳିବ ଚାଉଳ।
କେନ୍ଦ୍ର ସରକାର ଭାରତବର୍ଷରେ ଥିବା ଧନିକ ଶିଳ୍ପପତିମାନଙ୍କୁ ଟଙ୍କା ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗରିବମାନଙ୍କୁ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏହି କଥା ଜାଣିଲା ପରେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ କରିଛନ୍ତି। ପ୍ରଥମ ଦଫାରେ 25 ଲକ୍ଷ ଲୋକଙ୍କୁ ଦେବା ପାଇଁ ଇନକ୍ଲୁଡ଼ କରାହେଇଛି।
ପ୍ରଥମ ଫେଜ୍ରେ 25 ଲକ୍ଷ ହିତାଧିକାରୀଙ୍କୁ ବେନିଫିଟ୍ ଦେବା ପାଇଁ ଆମର ପ୍ଲାନ୍ କରାଯାଇଛି ଏବଂ ଆଜି ସୁଦ୍ଧା 18 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏବଂ 10 ଅକ୍ଟୋବର ସୁଦ୍ଧା ସମସ୍ତ 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିଦେବୁ।
କାର୍ଡ଼ ପାଇଲା ପରେ ଆଜ୍ଞାକେ ଆମେ ଧନ୍ୟବାଦ ଦଉଛୁ, ନବୀନ ପଟ୍ଟନାୟକ। ଏଥିରେ କାଁଟା ସୁବିଧା ପାଇମୁ ଆଜ୍ଞା? ଯେନ୍ଟା ଆମର ଛୁଆ ପୁତା ବାଲ ବଚ୍ଚାକେ ପୁଷମୁ ଚୋଲ୍ ପାଇଲେ।
2008ରେ ରାଜ୍ୟ ସରକାର କେଜି 2 ଟଙ୍କାରେ ଏବଂ 2013ରୁ କେଜି 1 ଟଙ୍କାରେ ଗରିବଙ୍କୁ ଚାଉଳ ଯୋଗାଉଛନ୍ତି ସରକାର।
ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟଙ୍କିକିଆ ଚାଉଳକୁ ନେଇ ରାଜନୀତି ତେଜୁଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଗସ୍ତରେ କହିଥିଲେ, ଓଡ଼ିଶାରେ ଯେଉଁ ଟଙ୍କିକିଆ ଚାଉଳ ମିଳୁଛି ଏଥିପାଇଁ କେନ୍ଦ୍ର ସରକାର 25ରୁ 30 ଟଙ୍କା ଦେଉଛନ୍ତି। ଏଥିରେ 85 ଲକ୍ଷରୁ ଅଧିକ ପରିବାର ଲାଭ ପାଉଛନ୍ତି। ଏବେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବା ପରେ ବିଜେପି କହିଛି, ନିଜର ସ୍ୱାର୍ଥ ହାସଲ ପାଇଁ ବିଜେଡି ଏହା କରୁଛି। କେଉଁମାନଙ୍କୁ ଚାଉଳ ଦିଆଯାଇଛି ତାହା ସର୍ବସାଧାରଣରେ ପ୍ରକାଶ କରାଯାଉ। କଂଗ୍ରେସ କହିଛି, ଏବେ 25 ଲକ୍ଷ ଲୋକଙ୍କ କଥା କାହିଁକି ମନେ ପଡ଼ିଲା? ଏହା ପ୍ରମାଣିତ କରୁଛି ରାଜ୍ୟରେ ଗରିବୀ ବଢ଼ିଛି।
मेरे उड़ीसा के प्यारे भाइयों बहनों, उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है। ये जानकारी लोगों को है ही नहीं, उनको पता ही नहीं है, सारा पैसा दिल्ली से आता है।
ପ୍ରଥମେ 34 ଲକ୍ଷ କହିଲେ, ତାପରେ 25 ଲକ୍ଷ କହିଲେ। କେତେ ଦେଉଛନ୍ତି ଆଜି ପବ୍ଲିକ ଡୋମେନରେ ଛାଡ଼ିବା ଦରକାର। ଆଉ ନିଶ୍ଚିତ ରୂପେ ଯେଉଁ ଯୋଜନା ଲାଗୁ କରିଛନ୍ତି, ଯେଉଁମାନଙ୍କ ପାଇଁ ଯୋଜନା, ସେମାନେ ନିଶ୍ଚିତ ପାଇବା ଦରକାର।
ଯେ ବିକାଶର ନାରା ଯେଉଁ ସରକାର ଦେଇ ଚାଲିଛନ୍ତି ଦୀର୍ଘ 18 ବର୍ଷ ହେବ, ୟାର ଅର୍ଥ 25 ଲକ୍ଷଙ୍କ ପରିବାର କଥା ବର୍ତ୍ତମାନ ତାଙ୍କୁ ମନେ ପଡ଼ିଲା। ଏଭଳିଆ ତ ଆହୁରି ଲକ୍ଷ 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 ପରିବାର ଅଛନ୍ତି, କିନ୍ତୁ ନିର୍ବାଚନ ଆସିକି ଆଉ 3 ମାସ ପରେ ନିର୍ବାଚନ ହେବ, ଏବେ ଏମାନଙ୍କ କଥା ମନେ ପଡ଼ୁଛି।
ଫମ୍ପା ମାଠିଆର ଶବ୍ଦ ବେଶୀ। ଏ ଶବ୍ଦ ସହ ରାଜ୍ୟ ରାଜନୀତିକୁ ପୁଣି ଥରେ ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ସ୍ୱତନ୍ତ୍ର ରାଜ୍ୟ ନେଇ 2014ରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହା ଏଯାଏଁ ପୂରଣ ହୋଇନାହିଁ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ। ସେପଟେ ଆମେ କଥାରୁ ନୁହଁ କାମରେ ବିଶ୍ୱାସ କରୁ ବୋଲି ନବୀନ କହିଛନ୍ତି। ବିଜେପିର ଜବାବ, ବିଜେଡି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛି, କେତେ ପୂରଣ ହୋଇଛି ଦଳ ତାହାର ଜବାବ ରଖୁ।
ବିଜେଡି ପଦଯାତ୍ରାର ଶୁଭାରମ୍ଭ। ନବୀନ କହିଥିଲେ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛୁ। ଲୋକେ ବି ଜାଣିଛନ୍ତି କିଏ କଥା ଦେଇ କଥା ରଖେ। ଏହି ଅବସରରେ ଉଠିଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ବିଜେପିକୁ ନିଶାନା କଲେ ବିଜେଡି ସୁପ୍ରିମୋ। କହିଲେ, 2014 ନିର୍ବାଚନରେ ବିଜେପି ଇସ୍ତାହାରର ସବୁଠାରୁ ଆଗରେ ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ। 4 ବର୍ଷ ପରେ ପ୍ରତିଶ୍ରୁତି କିଏ କେତେ ପାଳନ କରିଛି ତାର ହିସାବ ରଖିଛନ୍ତି ରାଜ୍ୟବାସୀ। ଫମ୍ଫା ମାଠିଆର ଶବ୍ଦ ବେଶୀ କହି ରାଜ୍ୟ ବିଜେପିକୁ ଆକ୍ଷେପ କରିଛନ୍ତି।
ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ପମ୍ପା ମାଠିଆ ଶବ୍ଦ ବେଶୀ।
ଫମ୍ପା ମାଠିଆର ଆବାଜ ବେଶୀ, ସିଏ 100% ସତ୍ୟ। ଆମ ଢଗଢମାଳି ଅଛି ଏବଂ ଲୋକକଥା ଅଛି ଏବଂ ତା ମଧ୍ୟ 100% ସତ୍ୟ। 2014ରେ ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ଭେଳିକି ଦେଖେଇ ଯେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ଏଇ ପ୍ରତିଶ୍ରୁତି ଦେଇଥିଲେ। ଆଜି 5 ବର୍ଷ ପରେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ପାଣିର ଗାର ହେଇଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ, ଫମ୍ପା ମାଠିଆ କଥାଟି ଯେଉଁ କହିଲେ, ତମେ ଗୋଟେ କଥା କହୁଛ କରୁନାହଁ। ନବୀନ ପଟ୍ଟନାୟକ ଯାହା ମହାତ୍ମା ଗାନ୍ଧୀ ଯେମିତି କରୁଥିଲେ, ନବୀନ ପଟ୍ଟନାୟକ ଯାହା କହୁଛନ୍ତି ତାହା କରିକି ଦେଖାଉଥିବା ହେତୁ ସେ ଏତେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ତାଙ୍କଠୁ ରାଜନୀତି ଶିଖ, ଖାଲି ପରସ୍ପର ବିରୁଦ୍ଧରେ କହିଲେ କିଛି ଲାଭ ହେବ ନାହିଁ।
ଫମ୍ପା ମାଠିଆ ଆକ୍ଷେପର ଜବାବ ରଖିଛି ବିଜେପି। ଗଲା 18 ବର୍ଷ ଭିତରେ ରାଜ୍ୟବାସୀଙ୍କୁ ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ କେତେ ପୂରଣ ହୋଇଛି ତାର ହିସାବ ଲୋକଙ୍କୁ ପଦଯାତ୍ରା ବେଳେ ବିଜେଡି ଦେଉ। କ'ଣ ପାଇଁ ରାଜ୍ୟ ସରକାର ଆୟୁଷ୍ମାନ ଭାରତରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କଲେ ବୋଲି ଦଳ ପ୍ରଶ୍ନ କରିଛି।
ନବୀନ ବାବୁ 35% ଜଳସେଚନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବୀନ ବାବୁ ପ୍ରତିଶ୍ରୁତିର ଗନ୍ତାଘର ଥିଲେ। ଆଜି କ'ଣ କରୁଛନ୍ତି 18 ବର୍ଷ ଶାସନରେ ଓଡ଼ିଶାବାସୀ ଜାଣିସାରିଲେ।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛନ୍ତି। ଏ ପ୍ରସଙ୍ଗରେ ବେଶ କିଛି ଦିନର ନୀରବତା ପରେ ବିଜେଡି ତାର ଆଭିମୁଖ୍ୟ କଠୋର କରିଛି। ପୂର୍ବରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି କେନ୍ଦ୍ର ସରକାରରୁ ଓହରି ଆସିଥିଲା ଟିଡିପି। ସେପଟେ ବିଜେଡି ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇ ଆସିଛି। ଏହିପରି ସ୍ଥିତିରେ ବିଜେପି କୋର୍ଟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ବଲ୍ ଫିଙ୍ଗି ବିଜେଡି ସୁପ୍ରିମୋ କି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
2019 ପାଇଁ ରାଜ୍ୟ କଂଗ୍ରେସର ସଜବାଜ। 44 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି କଂଗ୍ରେସ। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ଗୁରୁତ୍ୱ ଦେଇଛି। ଏହି ତାଲିକାକୁ ଅନୁମୋଦନ ପାଇଁ ଦଳ ସେଣ୍ଟ୍ରାଲ ସ୍କ୍ରିନିଂ କମିଟିକୁ ପଠାଯାଇଛି। ସେପଟେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେପି ଫିକ୍ସିଂର ଗନ୍ଧ ବାରିଥିବା ବେଳେ ବିଜେଡି କହିଛି ନଈ ନ ଦେଖୁଣୁ କଂଗ୍ରେସ ଲଙ୍ଗଳା, କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ଓ ବିଜେପି କହିଛନ୍ତି।
44ଟି କ୍ୟାଣ୍ଡିଡେଟ୍ ଫଇସଲା କଲୁ, 50 କରିପାରିଲୁ ନାହିଁ, 44 କଲୁ। ପୁଣି ଆର ମାସ ଆଉ କିଛି କରିବୁ ବୋଲି କଥାବାର୍ତ୍ତା ହେଇଛୁ, ଦେଖିବା କ'ଣ ହେଉଛି।
ନିର୍ବାଚନ ମଇଦାନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ, ଦି ପାଦ ଆଗରେ ରହିଛି। 2019 ପାଇଁ 44 ଜଣିଆ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ଦଳ। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ପ୍ରାର୍ଥୀ ତାଲିକା ପ୍ରକାଶକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି କହିଛି ଠିକଣା ସମୟରେ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ଦଳ। ବିଜେଡି ସାଂସଦ ପ୍ରସନ୍ନ ପାର୍ସାଣୀ କହିଛନ୍ତି ତାରିଖ ଘୋଷଣା ନ ହେଉଣୁ ପ୍ରାର୍ଥୀ ଘୋଷଣା କରିବା ନଈ ନ ଦେଖୁଣୁ ଲଙ୍ଗଳା ଭଳି। ବିଜେଡି କେତେବେଳେ ଏବଂ କେଉଁ ସମୟରେ ଟିକେଟ୍ ଘୋଷଣା କରିବ ନିଷ୍ପତ୍ତି ନେବେ ଦଳ ସୁପ୍ରିମୋ।
ଆଗରୁ ଯଦି ତୁମେ ପ୍ରକାଶ କରିଦେବ, ଯେଉଁମାନେ ସବୁ ଆକାଂକ୍ଷା ଥିବ ସବୁ ହେବା ପାଇଁ MLA ଦଳରେ ପଡ଼ି ରହିଥିବେ, ସେମାନେ ସବୁ ଚେର କାଟିବେ। ତେଣୁ ନବୀନ ପଟ୍ଟନାୟକ ସେ ପଲିଟିକ୍ସ ଭଲ ମାଲୁମ, କେତେବେଳେ କେଉଁ ସମୟରେ ଠିକଣା ସମୟରେ ତାହା ଘୋଷଣା କରୁଥିବା ନବୀନ ପଟ୍ଟନାୟକ ଆଜି ବାରମ୍ବାର ଏମିତି ଇତିହାସ। ଆରେ ତମର ପରା ଏପର୍ଯ୍ୟନ୍ତ ଭୋଟ କେବେ ହେବ ତାହା ଘୋଷଣା କରିନାହାନ୍ତି, ଆଉ ତମେ ଏବେ କାହିଁ ଏଗୁଡ଼ା ସବୁ କରୁଛ? ଯେତେବେଳେ କରିବାର କଥା କରିବ। ଏବେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କର, ନବୀନ ପଟ୍ଟନାୟକ ଶିଖ।
ଭାରତୀୟ ଜନତା ପାର୍ଟି 120+ ମିଶନରେ କାମ କରୁଛି, 120 ଆସନ ପାଇବ, ତ ସେ ଦୃଷ୍ଟିରୁ କାର୍ଯ୍ୟକ୍ରମ ତାର କରିଛି କଂଗ୍ରେସ। ତେଣୁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଯେହେତୁ ଏଠି ଶାସକ ଦଳ ଦ୍ୱାରା ଭୂପିନ୍ଦର ସିଂ ଯେମିତି ଗଲେ, ସେମିତି ଏବେ କିଏ ଭୂପିନ୍ଦର ହେବେ ସେ କଥା ମଧ୍ୟ ଗଣମାଧ୍ୟମରେ ଜଣାପଡ଼ୁଛି, ଆଉ ଅଳ୍ପ ଦିନ ଭିତରେ ମଧ୍ୟ ଜାଣିବେ।
ପ୍ରାଥମିକ ପର୍ଯ୍ୟାୟରେ କଂଗ୍ରେସ ବିଜୟ ସମ୍ଭାବନା ଥିବା 44 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି। ଦଳ ଆଶା ରଖିଛି ଏହା ଲାଭଦାୟକ ହେବ। କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ ହେଉଥିବା କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଆମେ ବହୁତ ଆକଳନ, ଅନୁଧ୍ୟାନ ଏବଂ ଚିନ୍ତା କରିକି 44 ଜଣଙ୍କ ନାଁ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଥିରେ ଆମ ଦଳ ସମ୍ପୂର୍ଣ୍ଣ ରୂପେ ଲାଭଦାୟକ ହେବ, କାରଣ ଅନଡିସ୍ପ୍ୟୁଟେଡ୍ ଲିଡର ଯେଉଁଠି ଆମର ଜିତିବାର ସମ୍ଭାବନା ଅଛି ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ ଦେଲେ ସେମାନେ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ପ୍ରଭାବିତ କରିପାରିବେ, ଏଭଳିଆ ଗୋଟେ ଆକଳନ କରି ଦିଆଯାଉଛି। ଆମେ ଏଥିରେ ଲାଭ ପାଇବୁ।
ଅଗଷ୍ଟ ମାସ ସୁଦ୍ଧା 50 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବୋଲି କଂଗ୍ରେସ ଘୋଷଣା କରିଥିଲା। ଅକ୍ଟୋବର 1ରେ ଚୂଡ଼ାନ୍ତ ହୋଇଛି 44 ଜଣଙ୍କ ନାଁ। ଆଗକୁ କସରତ କେତେ ଫାଇଦା ଦେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରା, ପଦ୍ମଲୋଚନ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଜି ଦ୍ୱିତୀୟ ଦିନରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଧାଡ଼ିରେ ଦର୍ଶନ କରୁଛନ୍ତି। ଗତକାଲି ପ୍ରଥମ ଦିନରେ କିଛି ଭକ୍ତ ଓ ସେବାୟତ ଏଭଳି ବ୍ୟବସ୍ଥାକୁ ବିରୋଧ କରିଥିଲେ। ସପ୍ତାହରେ ଗୋଟିଏ ଦିନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ତ୍ରୁଟି ବା ଶ୍ରଦ୍ଧାଳୁଙ୍କର କୌଣସି ଅସୁବିଧା ପରିଲକ୍ଷିତ ହେଲେ ସେଥିରେ ଆବଶ୍ୟକ ପରିବର୍ତ୍ତନ ଓ ସୁଧାର ଅଣାଯିବ।
ପ୍ରଥମ ଦିନରେ ବିରୋଧ ହେଲା, ଦ୍ୱିତୀୟ ଦିନରେ ସୁରୁଖୁରୁରେ ଶ୍ରୀମନ୍ଦିରରେ ହେଲା ଧାଡ଼ି ଦର୍ଶନ। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆଜି ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରିଛି ପ୍ରଶାସନ। 22 ପାହାଚରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ।
ମୁଁ ତ ଆଗରୁ ବହୁତ ଥର ଆସିଛି ପୁରୀ ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ। ଏଇଥର ଯେଉଁ ଧାଡ଼ି ଦର୍ଶନ ହେଇଛି, ସେଥିରେ ଆମେ ଭକ୍ତ ବହୁତ ଖୁସି। ଆଉ କୌଣସି ଭିତରେ ଜୁଲୁମ ନାହିଁ, ମନ୍ଦିର ଭିତରେ ପୁରା ଫାଙ୍କା, କୌଣସି ଗହଳି ନାହିଁ, କୌଣସି ଅବ୍ୟବସ୍ଥା ବି ନାହିଁ, ବହୁତ ସୁବିଧା ହେଇଛି।
ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ କିଛି ଗୋଟେ ନାହିଁ, ଏମିତି କ'ଣ ଗଣ୍ଡଗୋଳ ହେଉଛି, ଇଏ ହେଉଛି ନା। ଆମେ ଆଜି ବହୁତ ଭଲରେ ଦର୍ଶନ କଲୁ, ବହୁତ ଭଲ।
ଏ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ଆଗରୁ ମଧ୍ୟ ବହୁତ ଥର ପୁରୀ ଆସିଥିବେ, ଏ ଯୋଉ ଧାଡ଼ି ଦର୍ଶନରେ
ନାଇଁ, କିଛି ଅସୁବିଧା ନାହିଁ, ଆମେ ବହୁତ ଭଲରେ ଦର୍ଶନ କଲୁ।
କୋଉ ଦ୍ୱାର ଦେଇକି ଗଲେ, କେମିତି ବାହାରିଲେ, କେମିତି ବ୍ୟବସ୍ଥା?
ଆମେ ତ ସିଂହଦ୍ୱାର ଦେଇ ଗଲୁ, ଏଇପଟେ ତ ଏଇ ଦ୍ୱାର ହିଁ ବାହାରିଲୁ।
ଉତ୍ତର ଦ୍ୱାର।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ପୁରୀ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସ୍ଥାନୀୟ ଭକ୍ତ ଓ ନିୟମିତ ଦର୍ଶନାର୍ଥୀଙ୍କ ପାଇଁ ବ୍ୟାରିକେଡ୍ ନିକଟରେ ସ୍ୱତନ୍ତ୍ର ଭାବରେ ଏକ ଛୋଟ ରାସ୍ତାର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କର ଅସୁବିଧା ପରିଲକ୍ଷିତ ହେଲେ ସେଥିରେ ଆବଶ୍ୟକ ପରିବର୍ତ୍ତନ ଓ ସୁଧାର କରାଯିବ। ସେପଟେ ବିକଳ୍ପ ବ୍ୟବସ୍ଥା ଉପରେ ମତ ରଖିଛନ୍ତି ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଯଦିଓ ଶୃଙ୍ଖଳା ଭାବରେ ଯାଉଛନ୍ତି ଆସୁଛନ୍ତି, ଠାକୁରଙ୍କୁ ଦେଖିପାରୁଛନ୍ତି, ସେଇଟା କିଛି ବଡ଼ କଥା ନୁହଁ। ଏବେ ସିନା ବେଶୀ ଭିଡ଼ ନାହିଁ, ଲୋକ ସିଧା ଚାଲି ଯାଉଛନ୍ତି, କିନ୍ତୁ ଆମେ ଯେଉଁ ସ୍ଥାନୀୟ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ତାପରେ ବୟୋଜ୍ୟେଷ୍ଠ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧା ହେଉଛି।
ଆମ ଘର ତ ସୁଆରସାହି ଥିଲା, ବାପ ଘର ଆମ ସୁଆରସାହି ଥିଲା। ଆମକୁ ଲାଗୁଥିଲା ଏଇଟା ଘର ଆମର। ଆମେ ଆସୁଥିଲୁ, ମନ ଇଚ୍ଛା ବୁଲୁଥିଲୁ, ଦର୍ଶନ କରୁଥିଲୁ, ବସୁଥିଲୁ, ସତ୍ସଙ୍ଗ କରୁଥିଲୁ, ଦୀପ ଦଉଥିଲୁ, ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଘରୁ ଆସିକି କେମିତି ଯିବୁ, ଦର୍ଶନ କରି ଆସିବୁ, ଘଣ୍ଟେ ଲାଗିବ, 2 ଘଣ୍ଟା ଲାଗିବ। କାଲି ଖରାରେ ବୁଲି ବୁଲିକି ମୋ ମୁଣ୍ଡ ଖରାପ ହେଇଯାଏ।
ସାଧାରଣ ଭକ୍ତମାନଙ୍କ ପାଇଁ ସିଂହଦ୍ୱାର ଲାଇନ୍ ବ୍ୟବସ୍ଥା ଗ୍ରହଣଯୋଗ୍ୟ, କିନ୍ତୁ ପୁରୀ ସହର ଲୋକାଲ ଲୋକଙ୍କ ପାଇଁ ତା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଏ ଜନ ଅସନ୍ତୋଷ ସୃଷ୍ଟି କରୁଛି ଏବଂ ମନ୍ଦିରର ସେଇ କିଏ ଲୋକ ଯଦି ଯିବା ପାଇଁ ଚାହିଁବେ ଆନନ୍ଦ ବଜାର, ସେ ମଧ୍ୟ ଆନନ୍ଦ ବଜାର ପଟେ ଯିବେ। ଖାଲି ଅବଢ଼ା କିଣିବା ପାଇଁ କିଏ ଯିବେ, କି ଶୁଖିଲା ଭାତ କିଣିବା ପାଇଁ ଯିବେ, କିଏ ଅନ୍ୟ କୌଣସି କାର୍ଯ୍ୟରେ ଯଦି ମନ୍ଦିରକୁ ଯାଆନ୍ତି, ସେମାନଙ୍କୁ ମଧ୍ୟ ଏଇ ବ୍ୟବସ୍ଥା ଭିତରେ ଯିବା ତା ନିଶ୍ଚିତ ଭାବରେ କଠିନ କଷ୍ଟକର ବ୍ୟାପାର। ତେଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଉଚିତ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆସନ୍ତାକାଲି ପୁରୀରେ ବନ୍ଦ ଡାକରା ଦିଆଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ସେ ହେବେ ଦେଶର 46ତମ ପ୍ରଧାନ ବିଚାରପତି। 2019 ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। ସୁପ୍ରିମକୋର୍ଟରେ ଗତ 6 ବର୍ଷର କାର୍ଯ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଗୋଗୋଇ।
ଦେଶର 46ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆସନ୍ତାକାଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ। ଜଷ୍ଟିସ୍ ଗୋଗୋଇ ଉତ୍ତର ପୂର୍ବରୁ ପ୍ରଥମ ବ୍ୟକ୍ତି ଯିଏ ସୁପ୍ରିମକୋର୍ଟଙ୍କ ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବେ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପରେ ଜଷ୍ଟିସ୍ ଗୋଗୋଇ ସବୁଠାରୁ ବରିଷ୍ଠ ଜଜ୍। ଆଇନଜୀବୀ ଭାବେ ଗୌହାଟୀ ହାଇକୋର୍ଟରୁ ଆରମ୍ଭ କରିଥିଲେ କ୍ୟାରିୟର। 2001 ଫେବୃଆରୀ 28 ତାରିଖରେ ଗୌହାଟୀ ହାଇକୋର୍ଟର ସ୍ଥାୟୀ ଜଜ୍ ହୋଇଥିଲେ। 2010 ସେପ୍ଟେମ୍ବର 9 ତାରିଖରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ବଦଳି ହୋଇଥିଲେ ଜଷ୍ଟିସ୍ ଗୋଗୋଇ। 2011 ଫେବୃଆରୀ 12ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ମିଳିଥିଲା। 2012 ଏପ୍ରିଲ 23ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ପଦୋନ୍ନତି ପାଇଥିଲେ ଜଷ୍ଟିସ୍ ଗୋଗୋଇ। ସୁପ୍ରିମକୋର୍ଟରେ ଗତ 6 ବର୍ଷର କାର୍ଯ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଖଣ୍ଡପୀଠରେ ସାମିଲ ଅଛନ୍ତି। 2015 ମେରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସରକାରୀ ପ୍ରଚାରରେ କେବଳ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ପ୍ରଧାନ ବିଚାରପତିଙ୍କ ଫଟୋ ବ୍ୟତୀତ ଆଉ କାହାର ଫଟୋ ରହିବ ନାହିଁ। ଏ ସମ୍ପର୍କିତ ମାମଲାର ବିଚାର କରିଥିବା ଖଣ୍ଡପୀଠରେ ଥିଲେ ଜଷ୍ଟିସ୍ ଗୋଗୋଇ। ସେହିପରି ଆସାମ ଏନ୍ଆରସି ପ୍ରସଙ୍ଗରେ ଶୁଣାଣି କରିଥିବା ସୁପ୍ରିମକୋର୍ଟ ସ୍ୱତନ୍ତ୍ର ବେଞ୍ଚର ସେ ଅଧ୍ୟକ୍ଷ ଥିଲେ। ଚଳିତ ବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କ ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ବ୍ୟବସ୍ଥା କରିବାକୁ କେନ୍ଦ୍ରକୁ କହିଥିଲେ। ଏହି ବେଞ୍ଚର ମୁଖ୍ୟ ଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତେବେ ଚଳିତ ବର୍ଷ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା 4 ଜଣ ବରିଷ୍ଠ ବିଚାରପତିଙ୍କ ଭିତରେ ଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ବରିଷ୍ଠତା ଆଧାରରେ ଏବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପଦ ସମ୍ଭାଳିବାକୁ ଯାଉଛନ୍ତି। 2019 ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ 14 ମାସ ଏହି ପଦବୀରେ ରହିବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। 1954 ନଭେମ୍ବର 8ରେ ଜଷ୍ଟିସ୍ ଗୋଗୋଇଙ୍କ ଜନ୍ମ। ରାଜନୀତିରେ ସକ୍ରିୟ ଥିବା ପରିବାରରେ ଜନ୍ମଗ୍ରହଣ କରିଥିଲେ। 1980 ଦଶକରେ ତାଙ୍କ ବାପା କେଶବ ଚନ୍ଦ୍ର ଗୋଗୋଇ 2 ମାସ ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଥିଲେ। Bureau report, Kalinga TV.
Gandhi Jayanti ଅବସରରେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ବରିଷ୍ଠ କଂଗ୍ରେସ ନେତା। କଟକ ମଠସାହିକୁ ଯାଇଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତ ଦାସ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୋକିମ ପ୍ରମୁଖ। ମଠସାହିରେ ଜଣେ ଦଳିତଙ୍କ ଘରେ ସେମାନେ ଭୋଜନ କରିଥିଲେ। ସମସ୍ତେ ଏକାଠି ବସି ଖାଇଥିଲେ। କଦଳୀପତ୍ରରେ ଭାତ, ଡାଲମା, ଶାଗ, ବଡ଼ିଚୁରା ଓ ଖଟା ଖାଇଥିଲେ। ଏଥିସହ ଦଳିତଙ୍କ ପରିବାର ସହ ବେଶ କିଛି ସମୟ ବାର୍ତ୍ତାଳାପ କରିଥିଲେ ବରିଷ୍ଠ କଂଗ୍ରେସ ନେତାମାନେ।
खाना बहुत ही स्वादिष्ट था
और इसलिए स्वादिष्ट था कि इतने प्रेम से आपने अपने हाथ से इनने खाना बनाया, इसलिए ज़्यादा स्वादिष्ट था। खाना तो हम होटल में भी खा लेते हैं, जहाँ हम रुके हुए हैं वहाँ भी खा लेते हैं, लेकिन ऐसा टेस्ट खाने का नहीं आता क्योंकि ये प्रेम से बनाया और अपने हाथों से बनाया। आज के दिन, गांधी जयंती के दिन, हमने आपके पास आए, आपने हमें खाना खिलाया, आपने अन्न दिया है हमारा, तो हम आपके हरदम ऋणी रहेंगे।
100% ଆମର ଓଡ଼ିଆ ଖାନା, ମନ ଖୁସି ହେଇଗଲା। ଇଏ ଗାନ୍ଧୀଙ୍କର ବିଚାରଧାରା। ଦଳିତଙ୍କ ଘରେ କ'ଣ ଆମେ ଖାଉନୁ ନା କ'ଣ? ଆଜି ଖାଇବୁ ଗୋଟେ ଗାନ୍ଧୀଙ୍କ ଜନ୍ମଦିନ। ବହୁତ ଦଳିତଙ୍କ ଘରେ ଖାଇଛି। ସେଇଟା ଦଳିତ ଘରେ ଖାଇବାଟା is not important. ଆଜି ଗାନ୍ଧୀ ଜୟନ୍ତୀରେ ଜଣେ ଦଳିତଙ୍କ ଘରେ 100% ଓଡ଼ିଆ ଖାନା, ବଡ଼ିଚୁରା ହେଇଥିଲା, ଶାଗ ତରକାରୀ, ଡାଲମା, ବିଲାତି ବାଇଗଣ ଖଟା, ଦହି, ଆଉ କ'ଣ ଖାଇଛ?
ଗାନ୍ଧୀ ଜୟନ୍ତୀ ଅବସରରେ କଟକ ସହରର ଦଳିତଙ୍କୁ ନେଇ ଶହୀଦ ଭବନରେ କଂଗ୍ରେସର ସମାବେଶ। କଟକ ନଗର କଂଗ୍ରେସ କମିଟି ସଭାପତି ମହମ୍ମଦ ମୋକିମଙ୍କ ଅଧ୍ୟକ୍ଷତାରେ ଏହି ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ପିସିସି ସଭାପତି, ରାଜ୍ୟ କଂଗ୍ରେସ ପ୍ରଭାରୀ ଓ ଦଳୀୟ ବରିଷ୍ଠ ନେତାମାନେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କଟକର 44 ମଣ୍ଡଳ ଦଳିତ ସମାଜର ବହୁ ସଦସ୍ୟ ସଭାରେ ଯୋଗ ଦେଇଥିଲେ। ଦଳିତଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଲଢ଼େଇ ଜାରି ରହିବ ବୋଲି ବରିଷ୍ଠ ନେତାମାନେ ଭାଷଣରେ କହିଛନ୍ତି।
ନେତୃବୃନ୍ଦ ପ୍ରାଦେଶିକ ସ୍ତରରୁ, କେନ୍ଦ୍ରରୁ ସମସ୍ତେ ଆସିଥିଲେ। କଟକ ସ୍ୱରାଜ ଆଶ୍ରମକୁ, ମହାତ୍ମା ଗାନ୍ଧୀଙ୍କ ପୀଠକୁ ଆସିଥିଲେ ଏବଂ ସେଇଠୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଦଳିତ ସମାଜ ସହିତ ଆମେ ଆଜି ଦିନଟା କଟେଇବୁ ଏବଂ ଗାନ୍ଧୀଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା, ଯେଉଁ ବାର୍ତ୍ତା ଥିଲା, କଂଗ୍ରେସ ସେଇ ବାର୍ତ୍ତାକୁ ନେଇକି ଆଗାମୀ ଦିନରେ ଏହି ନିଷ୍ପେଷିତ ଲୋକଙ୍କ ପାଇଁ ଲଢ଼େଇ କରିବ।
ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ଘୋଷଣା। ଚଳିତ ବର୍ଷ 3 ଜଣଙ୍କୁ ପ୍ରଦାନ କରାଯିବ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଆମେରିକାର ପଦାର୍ଥ ବିଜ୍ଞାନୀ ଆର୍ଥର ଅସ୍କିନ୍, ଫ୍ରାନ୍ସର ଜିରାର୍ଡ ମୌରଉ ଓ କାନାଡାର ଡୋନା ଷ୍ଟ୍ରିକଲାଣ୍ଡ ଲେଜର ଫିଜିକ୍ସରେ ଗ୍ରାଉଣ୍ଡ ବ୍ରେକିଂ ଉଦ୍ଭାବନ ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। Royal Swedish Academy of Science ପକ୍ଷରୁ ଏହି ଘୋଷଣା କରାଯାଇଛି। ପୁରସ୍କାର ରାଶିର ଅର୍ଦ୍ଧେକ ପାଇବେ ଆମେରିକୀୟ ବୈଜ୍ଞାନିକ ଆର୍ଥର ଅସ୍କିନ୍ ଏବଂ ଆର ଅର୍ଦ୍ଧେକକୁ ଅନ୍ୟ 2 ଜଣ ବାଣ୍ଟି ନେବେ। ଆର୍ଥର ଅସ୍କିନ୍ କଲମ୍ବିଆ ଓ କର୍ଣ୍ଣେଲ ୟୁନିଭର୍ସିଟିରେ କାର୍ଯ୍ୟ କରିଛନ୍ତି। ଆଜିଠୁ ପ୍ଲାଷ୍ଟିକ୍ ବ୍ୟାନ୍। ରାଜ୍ୟର 5ଟି ମହାନଗର ନିଗମ ସମେତ ପୁରୀ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ମନା। ହେଲେ ସଚେତନତା ଅଭାବରୁ ଏସବୁ ସ୍ଥାନରେ ପ୍ଲାଷ୍ଟିକ୍ ଓ ପଲିଥିନ୍ କାରବାର ଚାଲିଛି। ଏନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ଦୋକାନରେ ରେଡ୍ କରାଯାଇଛି।
ଲାଗୁ ହେଲା କଟକଣା। 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଓ ପୁରୀ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ମନା। ହେଲେ ସଚେତନତା ଅଭାବରୁ ଚାଲିଛି ପ୍ଲାଷ୍ଟିକ୍ ଓ ପଲିଥିନ୍ କାରବାର। ଫୁଲ, ପନିପରିବା ଓ ଖାଇବା ସାମଗ୍ରୀ ପଲିଥିନ୍ରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଏ ଦୃଶ୍ୟ ହେଉଛି ସମ୍ବଲପୁରର। 2 ବର୍ଷ ପୂର୍ବରୁ ସମ୍ବଲପୁର ସହରରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇଛି ପ୍ରଶାସନ। ହେଲେ ଏଯାଏଁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇ ପାରିନାହିଁ। ଏ ବାବଦରେ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ସମ୍ବଲପୁର ବିଧାୟିକା।
ପ୍ଲାଷ୍ଟିକର ବ୍ୟବହାର ଚାଲିছে, ଫୁଲ ଫୁଲାଟା ଦେଲେ ପୂଜା ପାଇଁ ନା ଆଜ୍ଞା, ବେଲେ ଟିକେ ଜରିକି ପଲିଥିନ୍ ସୁବିଧା ନାଇଁ ଦେଲେ ନାଇଁ ନେବାର ଲୋକେ ତାଙ୍କର ସୁବିଧା ଖୋଜୁଛନ୍ତି। ଆଉ ଝୁଲାରେ ଆଜ୍ଞା ପନିପରିବା ନେଉଛନ୍ ସବୁ ମିକ୍ସ, ବେଲେ ଲେସୁନ ଅଦା ରହିଯାଉଛି, ବେଲେ ଫୁଲଟା ଆଜ୍ଞା ସେମାନେ ଜରିରେ କି କେନ୍ସି ସୁବିଧାରେ ଦିଅ ବୋଲି କହୁଛନ୍।
ଏଇଟା ପ୍ଲାଷ୍ଟିକ୍ ବ୍ୟାନ୍ ତ ହେବାର କଥା ଆବଶ୍ୟକ, ଆମର ଥର୍ମୋକୋଲ ହେଲା, ପ୍ଲାଷ୍ଟିକ୍ ହେଲା, କିନ୍ତୁ ଲୋକଙ୍କର ଉପରେ ସଚେତନତା ସୃଷ୍ଟି କରବାର ଲାଗି ସରକାର ବିଭିନ୍ନ ପଦକ୍ଷେପ ନେବାର କଥା, ଆମେ ବି ସଚେତନ ହେବାର କଥା। ଆଉ ଆମେ ଯେନ୍ ହାଟ ବଜାର ଯିମା, ସେ ଜାଗାକେ ଯଦି କିଛି ବ୍ୟାଗ୍ ଫ୍ୟାଗ୍ ନା ଧରିଥିମା ବୋଲେ ସେମାନେ ବାଧ୍ୟ ସେ ପ୍ଲାଷ୍ଟିକ୍ ଉପରେ ନିର୍ଭର କରିବେ, ଆମେ ବି ନିର୍ଭରଶୀଳ ହେଇକିରି ରହମା।
ବହୁତ ଦିନରୁ ଆମେ ପଲିଥିନ୍ ଆମେ ଓଡ଼ିଶାରେ ବ୍ୟାନ୍ କରିବା ପାଇଁ ପରିକଳ୍ପନା ହେଇଛି, ଅନେକ ଥର ନାରା ଦିଆଯାଇଛି, ଅନେକ ଥର ଅର୍ଡ଼ର କରାଯାଇଛି। ଏବଂ ସମ୍ବଲପୁରରେ ଆପଣ ଜାଣିଥିବେ 2014 ମସିହାରେ ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମର ଅର୍ଡ଼ର ଥିଲା। ସଚେତନତା ଅଭାବରୁ ସେଇଟା ଯଦିଓ ବ୍ୟାନ୍ କରାହେଇଛି, ଲୋକେ ସେଇଟା କାର୍ଯ୍ୟକାରୀ କରି ଚାଲୁଛି। ତେଣୁ ଏଇଥର କଡ଼ାକଡ଼ି ଭାବରେ ପଲିଥିନ୍ ବ୍ୟାନ୍ କରାହେବ।
ଏପଟେ ପୁରୀ ସହରରେ ଚାଲିଛି ରେଡ୍। ଜିଲ୍ଲାପାଳଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡରେ ଥିବା ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇଛି। ପ୍ଲାଷ୍ଟିକ୍ ଓ ପଲିଥିନ୍ ନିଷିଦ୍ଧ ସମ୍ପର୍କରେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଉଛି। କାଗଜ ବ୍ୟାଗ୍, ଝୋଟ ବ୍ୟାଗ୍ ଓ ଠୁଙ୍ଗା ଆଦି ବ୍ୟବହାର ପାଇଁ ପରାମର୍ଶ ଦିଆଯାଉଛି। ଗାନ୍ଧୀ ଜୟନ୍ତୀରେ ରନ୍ ଫର୍ ବ୍ରହ୍ମପୁର। ବ୍ରହ୍ମପୁରରେ ପଲିଥିନ୍ ବ୍ୟବହାର ବ୍ୟାନ୍ ଓ ସ୍ୱଚ୍ଛ ଭାରତ ଅଭିଯାନ ନେଇ ଏହି ମିନି ମାରାଥନ ଜରିଆରେ ବାର୍ତ୍ତା ଦିଆଯାଇଛି।
ଅଂଶଗ୍ରହଣକାରୀମାନେ ବ୍ରହ୍ମପୁର ଷ୍ଟାଡିୟମରୁ ବାହାରି ଟାଉନ୍ ହଲ୍ରେ ପହଞ୍ଚିଥିଲେ। ଏହି ଅବସରରେ ଆଥଲେଟ୍ ଦୁତି ଚାନ୍ଦ ଓ କେ ରବିକୁମାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
One to one active awareness ଲୋକଙ୍କୁ କରାଉଥିଲୁ। ମୁଁ ବି ଦେଖିଲି, ଖୁସି ଲାଗିଲା। ମନ୍ଦିରର ଚାରିପଟେ ପ୍ରାୟ ଯେତିକି ଦୋକାନ ଆମେ ଗଲୁ, 60%, more than 60% already paper bags ଆମେ ଯେଉଁ କହିଥିଲୁ ଆଣିକି ରଖିଛନ୍ତି। ଯେଉଁମାନେ ରଖିଛନ୍ତି, ପଲିଥିନ୍ ରହିଛି, ସେମାନଙ୍କର ସଚେତନତା ଆହୁରି ତାଙ୍କୁ କରିବା, ସଚେତନ କରିବା ଦରକାର।
ଆଜିଠାରୁ ଆମେ ପୁରୀରେ ପଲିଥିନ୍ ମୁକ୍ତ ବ୍ୟବସ୍ଥା କରିଛୁ ଏବଂ ପଲିଥିନ୍ ଯେଉଁ ବ୍ୟବହାର କରିବେ ନାହିଁ ଆମର ଅଧିବାସୀମାନେ, ଦର୍ଶନ ବିଳାସୀମାନେ, ଯେଉଁ ଭିଜିଟର୍ସ ଅଛନ୍ତି କରିବେ ନାହିଁ ଏବଂ ଦୋକାନୀ ବନ୍ଧୁମାନଙ୍କୁ ଆମେ କହୁଛୁ ସେମାନେ ବିକିବେ ନାହିଁ। ଆମେ ତା'ର ବିକଳ୍ପ ବି ବିଭିନ୍ନ ପ୍ରକାର ଜିନିଷ, ଯେଉଁ କପଡ଼ାର ବ୍ୟାଗ୍, ଠୁଙ୍ଗା ଏବଂ ମାଟି ପାତ୍ର ବି ଆମେ କେତୋଟି ଏସ୍ଏଚ୍ଜିକୁ ମାନେ ପ୍ରୋତ୍ସାହନ ଦେଇଛୁ।
ଆମର ପରିବେଶ ଓ ଆମର ମାନବ ସମାଜର ଭବିଷ୍ୟତକୁ ଆଖି ଆଗରେ ରଖିକି ଏ ପଦକ୍ଷେପ ନିଆଯାଇଛି। ଆମ ସମାଜର ଆଖି ଆଗରେ ରଖିକି ଆକୁ ଆମେ ସମସ୍ତେ ସହଯୋଗ କରିବା ଆଉ ସମସ୍ତେ ଏଇ ଯେଉଁ ସରକାରଙ୍କର ପ୍ରୟାସକୁ ସହଯୋଗ କଲେ ଭବିଷ୍ୟତରେ ଯେଉଁ ବଂଶଧରମାନେ ରହିବେ, ପିଲାମାନେ, ସେମାନଙ୍କ ପାଇଁ ଗୋଟେ ଉଜ୍ଜଳ ରାଜ୍ୟ, ଉଜ୍ଜଳ ସହର ଆମେ ଗଠନ କରିପାରିବା।
ପ୍ଲାଷ୍ଟିକ୍ ମୁକ୍ତ ବ୍ରହ୍ମପୁର, କାରଣ ପ୍ଲାଷ୍ଟିକ୍ ଆମ ପାଇଁ ଯେତିକି ଉପକାରୀ ତାଠୁ 2 ଡବଲ ହେଉଛି କ୍ଷତିକାରକ। ପ୍ଲାଷ୍ଟିକ୍ ଦ୍ୱାରା ଆମ ପରିବେଶ ବହୁତ ପ୍ରଦୂଷଣ ହେଉଛି, ଯେଉଁଟା ଆମ ପାଇଁ ବହୁତ କ୍ଷତିକାରକ ପହଞ୍ଚାଉଛି। ପ୍ଲାଷ୍ଟିକ୍ର ପ୍ରଦୂଷଣ ଯୋଗୁଁ ବହୁତ ବିଭିନ୍ନ ପ୍ରକାର ରୋଗରେ ଆମେ ପୀଡ଼ିତ ହେଉଛେ। ଆଉ ମୁଁ ସମସ୍ତେ ଏତିକି ଅନୁରୋଧ କରିବି, ଆମେ ପ୍ଲାଷ୍ଟିକ୍ ବ୍ୟାନ୍ କରିବା, ଯେଉଁଟା ଅତ୍ୟାବଶ୍ୟକ ତାକୁ ଆମେ ୟୁଜ୍ କରିବା।
ପାଞ୍ଚଟି ମହାନଗର ନିଗମ ଓ ପୁରୀରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ନିର୍ମାଣ, ବିକ୍ରି, ଆମଦାନୀ କିମ୍ବା ବିତରଣ କରିପାରିବେ ନାହିଁ। ସେହିଭଳି 200 ମିଲିଗ୍ରାମରୁ କମ୍ ପାଣି ବୋତଲ ବିକ୍ରି ଉପରେ କଟକଣା ଲାଗିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୁଦ୍ରରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ 3 ଜଣ ଛାତ୍ର। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଛନ୍ତି। ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ ଘଟିଛି। ନିଖୋଜ ଛାତ୍ରଙ୍କ ନାଁ ଅଂଶୁମାନ ଦାସ, ସେ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ନିଖୋଜ ଛାତ୍ରଙ୍କୁ ଉଦ୍ଧାରକାରୀ ଟିମ୍ ଖୋଜାଖୋଜି କରୁଛନ୍ତି। ଉଦ୍ଧାର ହୋଇଥିବା 2 ଛାତ୍ରଙ୍କୁ ପାରାଦୀପ ମେଡିକାଲରେ ଚିକିତ୍ସା କରାଯାଉଛି।
8 ଜଣ ଗାଧଉଥିଲେ, 5 ଜଣ ମଝିରେ ରହିଯାଇଥିଲେ। ପଳେଇଲାକୁ ଏ 3 ଜଣ ଭିତରକୁ ପଳେଇଲେ, ଜଣେ ପଦାକୁ ଆସିଗଲା। ପଦାକୁ ଆସିଗଲାକୁ ଏଇ ଜାନସିନା ପାର୍ଟିକି ମୁଁ ଡାକିଲି, ଆସିଲା ଆଙ୍କେ 3 ଜଣ ଟାଣ ଟାଣ ବୋଲେ ଆଙ୍କେ ଆଣିଲେ 3 ଜଣ। ଆଉ 2ଟା ପିଲା ଭିତରେ ରହିଯାଇଛନ୍ତି। ଆଙ୍କେ ଆଉ 2ଟା ପିଲାରୁ ଗୋଟେ ପିଲାକୁ ଆଣିଦେଲେ, ଆଉ ଗୋଟେ ପିଲା ଭିତରେ ରହିଗଲା।
3 ଜଣ ଭାଇ ବୁଡ଼ି ଯାଉଛନ୍ତି ଏମିତି ଖବର ଦେଇଛନ୍ତି। ମୁଁ ଦୌଡ଼ିକି ଗଲାବେଳକୁ 2 ଜଣ ମୋତେ ଦେଖେଇଦେଲେ, ଆଉ ଗୋଟେ ଜଣ ଦେଖେଇନାହାନ୍ତି। 2 ଜଣକୁ ଆମେ ପିଲା ଆଗରୁ ଦୌଡ଼ି ଯାଇକିରି 2 ଜଣକୁ ପିଲାକୁ ବାହାରକୁ ନେଇକି ଆଇଲେ। ଆଉ ଜଣ ସେ ଟର୍ଲ ଆମେ ଖୋଜି ଖୋଜିକି ଆଇଲୁ, ଟର୍ଲ ଦେଖାଯାଉନାହାନ୍ତି।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ସମର୍ଥକଙ୍କ ମେଳି। 5ଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ଗୁରୁପ୍ରିୟାକୁ ବିରୋଧ କରି ମେଳି କରିଛନ୍ତି। ଏହାସହ ବିଚ୍ଛିନ୍ନାଞ୍ଚଳରେ ବନ୍ୟା ଯୋଗୁଁ ଘଟିଥିବା କ୍ଷୟକ୍ଷତିର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ପରେ ବିଚ୍ଛିନ୍ନାଞ୍ଚଳକୁ ବାଟ ଫିଟିଛି। ଅପହଞ୍ଚ ହୋଇ ରହିଥିବା ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ସୁବିଧା ହୋଇଛି। ସୁରକ୍ଷାକର୍ମୀଙ୍କ ଚଳପ୍ରଚଳ ବଢ଼ିଥିବାରୁ ଏହାକୁ ମାଓବାଦୀମାନେ ବିରୋଧ କରୁଛନ୍ତି। ନବୀନ ନିବାସ ଯାଉଥିବା ବେଳେ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ଗିରଫ। ଭୁବନେଶ୍ୱର ରାଜମହଲ ଛକଠାରେ ପୋଲିସ ସେମାନଙ୍କୁ ଗିରଫ କରିଛି। ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କର୍ମୀମାନେ ନବୀନ ନିବାସ ଯାଉଥିଲେ। ମହିଳାଙ୍କ ପ୍ରତି ମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ବିବାଦୀୟ ବୟାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା।
ଅହିଂସା ଉପାୟରେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆମେ ଯାଉଥିଲୁ କି ମହାରଥୀ ଯାହା କହିଲେ ତାହା କ'ଣ ଠିକ୍, କାହିଁକି ଆପଣ ଚୁପ୍ ବସିଛନ୍ତି ବୋଲି। ପୋଲିସର ଲାଠିଚାର୍ଜ କରିବା, ହିଂସାତ୍ମକ ଉପାୟ ଅବଲମ୍ବନ କରି ମହିଳା ମୋର୍ଚ୍ଚାକୁ ଗିରଫ କରିବାକୁ ଆମେ ନିନ୍ଦା କରୁଛୁ। ଯଦି ବହିଷ୍କାର ନ ହେବ ତାହେଲେ ପୁଣି ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ଅସୁରକ୍ଷିତ ସାମ୍ବାଦିକ। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିବା ଅଭିଯୋଗ ହେଉଛି। ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ସାମ୍ବାଦିକ। ସାମ୍ବାଦିକଙ୍କୁ ନ୍ୟାୟ ଓ ସୁରକ୍ଷା ଦେବାକୁ ଦାବି ହୋଇଛି। ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନକୁ ସରକାର କାର୍ଯ୍ୟକାରୀ କରିବା ଉପରେ ଦାବି କରାଯାଉଛି।
ଆଜି ପ୍ରଥମ ଥର ପାଇଁ ସାମ୍ବାଦିକମାନେ, ସମସ୍ତ ବର୍ଗର ସାମ୍ବାଦିକମାନେ ଏକ ହେଇଛନ୍ତି, ଗୋଟିଏ ଦାବି କରୁଛନ୍ତି ଯେ ଯେଉଁ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଛନ୍ତି, ଆମର ଆଙ୍ଗୁଠି ହେଉଛି ଲେଖନ ଶୈଳୀ, ଏକଲବ୍ୟର ଆଙ୍ଗୁଠି କାଟିଲା ଭଳି ଗୋଟେ ସାମ୍ବାଦିକର ଆଙ୍ଗୁଠି କଟା ହେଇଛି, ତାର ପ୍ରତିବାଦ ହେବ ଏବଂ ଆଗାମୀ ବିଧାନସଭାରେ ଗୋଟିଏ ସାମ୍ବାଦିକ ସୁରକ୍ଷା ଆଇନ ଆସିବ, ଏଥିପାଇଁ ସାମ୍ବାଦିକମାନେ ଦାବି କରୁଛନ୍ତି।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପରି ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ରାମଧୁନ ପରିବେଷଣ କରାଯାଇଥିଲା।
उनके जीवन का संबंध है। वह संगीत से बड़ा क्लियर था कि वैष्णव जन तो तेन ही कहिए, पीर पराई जाने रे। पूरे जितने भी भारत का तत्व दर्शन, उसका सिद्धांत यही है, परोपकार पुण्याय पापाय पर पीड़ना। तो इस प्रकार की जयंती पूरे विश्व के लिए एक आदर्श है, केवल भारत के लिए नहीं।
ସେପରି କିସ୍ ପରିସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ବରିଷ୍ଠ ଅଧିକାରୀମାନେ କିସ୍ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କିସ୍ ଛାତ୍ରଛାତ୍ରୀ ବାପୁଙ୍କ ବିଭିନ୍ନ ଭଜନ ଓ ରାମଧୁନ ପରିବେଷଣ କରିଥିଲେ। ଏହି ଅବସରରେ ସମସ୍ତେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିଥିଲେ। ଏଥିରେ କିସ୍ ଓ କିଟ୍ର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଜୀବନଟା ହେଉଛି ତାଙ୍କର ଜୀବନ ଆମର ପୃଥିବୀ ପାଇଁ ଗୋଟେ ବାର୍ତ୍ତା, ଆଉ ଶାସ୍ତ୍ରୀଜୀଙ୍କର ବି ତାଙ୍କ ଜୀବନ ବି ଆମର ଭାରତବାସୀଙ୍କ ଗୋଟେ ବାର୍ତ୍ତା। ଆମେ ଯଦି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ବର୍ତ୍ତମାନ ସମସ୍ତେ କାମ କରୁ, ତାହେଲେ ପୃଥିବୀରେ ଶାନ୍ତି ବିରାଜମାନ କରିବ ଏବଂ ପ୍ରଗତି ହେବ।
କିଟ୍ କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହା ଅତ୍ୟନ୍ତ ସରଳତା ସହିତ ସରଳତା ଭାବରେ ପାଳିତ ହେଉଛି। କିଟ୍ କିସ୍ର ସଂସ୍ଥାପକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅନେକ କାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନୀୟ।
ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ କିଟ୍ ଓ କିସ୍ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି। ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ। ଅଳସୁଆ ଗାଁରେ କିଟ୍ ଓ କିସ୍ ଛାତ୍ରଛାତ୍ରୀ ରାସ୍ତାଘାଟ ସଫା କରିଥିଲେ। ମା ଶିଖରଚଣ୍ଡୀଙ୍କ ପୀଠରୁ ଏହାର ପାଦଦେଶ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ସେପରି ଇନଫୋସିସ୍ ଥାନାରୁ ବିଗ୍ ବଜାର ଛକ ପର୍ଯ୍ୟନ୍ତ ରାସ୍ତା ସଫେଇ କରିଥିଲେ କିଟ୍ ଛାତ୍ରଛାତ୍ରୀ। ପରିବେଶକୁ ସଫାସୁତୁରା ରଖିବା ସହିତ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର କିସ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ଅନୁଷ୍ଠାନର ପ୍ରାୟ ସମସ୍ତ ଛାତ୍ରଛାତ୍ରୀ, 20,000ରୁ 25,000 ଛାତ୍ରଛାତ୍ରୀମାନେ ଆମର ଅଧ୍ୟାପକ, ଅଧ୍ୟାପିକା ଆଉ କର୍ମଚାରୀମାନଙ୍କର ନେତୃତ୍ୱରେ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଏହି ପରିପ୍ରେକ୍ଷୀରେ ଏହି ସେବା କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପିଲାମାନେ ଅତି ଉତ୍ସାହ ଏବଂ ଆଗ୍ରହର ସହିତ କରୁଛନ୍ତି।
ଆଜି ଆମର ପୁରା ହଜାର ହଜାର ସଂଖ୍ୟାର ପିଲାମାନେ ଆମେ ଅଳସୁଆ ଗାଁ ପାଖରୁ ପଥର ଗାଡ଼ିଆ ଆଉ ଦାରୁଠେଙ୍ଗ ଲଗେଇକିରି ପୁରା ସବୁ ଗାଁ ସଫା କରୁଛୁ। ହଜାର ହଜାର ସଂଖ୍ୟାରେ ପିଲାମାନେ ଆମର ସଫେଇ କାର୍ଯ୍ୟ କରୁଛନ୍ତି। ତା ଛଡ଼ା ଲୋକମାନଙ୍କୁ ବୁଝାଉଛନ୍ତି ସଫେଇ ବିଷୟରେ। ଆଜି ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଆମେ ଏହାକୁ ଭଲ ଭାବରେ ପାଳନ କରିବା ପାଇଁ ଆଉ ସ୍ୱଚ୍ଛ ଭାରତ ଗୋଟେ ମିଶନ ନେଇକରି ଆଜି କାମ କରୁଛୁ।
ସେପରି ଗାନ୍ଧୀ ଜୟନ୍ତୀ ଅବସରରେ କିଟ୍ର ଛାତ୍ରଛାତ୍ରୀଙ୍କ ଭୁବନେଶ୍ୱର ବରମୁଣ୍ଡାରେ ସ୍ୱଚ୍ଛ ଭାରତ ଅଭିଯାନ। ଏଥିରେ କିଟ୍ର 40ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗତକାଲି ଛାତ୍ରଛାତ୍ରୀମାନେ ମଧ୍ୟ ପଟିଆ ଓ ବରମୁଣ୍ଡାରେ ସଫେଇ କାର୍ଯ୍ୟ କରିଥିଲେ। ଏହା ସହିତ ସେମାନେ ପଲିଥିନ୍ ବ୍ୟାଗ୍ ବ୍ୟାନ୍ କରିବାକୁ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ। ଚାଉଳ ଟଙ୍କା କାହାର? ନବୀନଙ୍କ ସ୍ପଷ୍ଟୋକ୍ତି, ଓଡ଼ିଶାବାସୀଙ୍କ ଟଙ୍କା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ନୂଆ ଯୋଜନାରେ ଉପକୃତ ହେବେ ଅଧିକ 25 ଲକ୍ଷ ଗରିବ। ଫମ୍ପା ମାଠିଆର ଶବ୍ଦ ବେଶୀ, ଏହି ଶବ୍ଦ ସହ ନବୀନ ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ବିଜେପିକୁ କଲେ ଟାର୍ଗେଟ। ବିଜେପିର ପାଲଟା ପ୍ରଶ୍ନ, କେତେ ପ୍ରତିଶ୍ରୁତି ପାଳନ କରିଛି ବିଜେଡି? 2019 ପାଇଁ ରାଜ୍ୟ କଂଗ୍ରେସର ସଜବାଜ। ସେଣ୍ଟ୍ରାଲ ସ୍କ୍ରିନିଂ କମିଟିକୁ ପଠାଗଲା 44 ଜଣିଆ ତାଲିକା। ଆଗୁଆ ପ୍ରସ୍ତୁତିକୁ ନେଇ ଫିକ୍ସିଂର ଗନ୍ଧ ବାରିଲା ବିଜେପି। ବିଜେଡିର ମତ ପଡ଼ିବନି କୌଣସି ପ୍ରଭାବ। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କୁ ଧାଡ଼ିରେ ଶୃଙ୍ଖଳିତ ଦର୍ଶନ କଲେ ଭକ୍ତ। ପ୍ରଥମ ଦିନରେ କିଛି ଭକ୍ତ ଓ ସେବାୟତ କରିଥିଲେ ବିରୋଧ। ସପ୍ତାହରେ ଗୋଟିଏ ଦିନ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା।
ଆସନ୍ତାକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। 46ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବେ ନେବେ ଦାୟିତ୍ୱ। ଉତ୍ତର ପୂର୍ବ ରାଜ୍ୟରୁ ପ୍ରଥମ ପ୍ରଧାନ ବିଚାରପତି। ଆଜିଠୁ ପ୍ଲାଷ୍ଟିକ୍ ବ୍ୟାନ୍। ରାଜ୍ୟର 5ଟି ମହାନଗର ନିଗମ ସମେତ ପୁରୀ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ମନା। ପ୍ରଶାସନ ପକ୍ଷରୁ ବିଭିନ୍ନ ଦୋକାନରେ ରେଡ୍। ଲୋକଙ୍କୁ ସଚେତନ କରିବାକୁ ହେଉଛି ଉଦ୍ୟମ। ଏବଂ ବାପୁଙ୍କ ସ୍ମୃତିରେ ଦେଶବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ। ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଲେ କିଟ୍ ଓ କିସ୍ ଛାତ୍ରଛାତ୍ରୀ। ସମୟ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।